କୃଷକ ଭାଇମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି, ଆପଣମାନେ କେତୋଟି ଗାଈରୁ ଗାଈ ପାଳନକୁ ଆରମ୍ଭ କରିବା ଉଚିତ। ଯଦି ଆପଣମାନେ ଗାଈ ପାଳନ ବିଷୟରେ କିଛି ବି ଜାଣିନାହାନ୍ତି, ଯଦିଓ ଆପଣମାନେ କୌଣସି ଜାଗାରୁ ଟ୍ରେନିଂ ନେଇଛନ୍ତି ଗାଈ ପାଳନ ବିଷୟରେ, ତଥାପି ଆପଣମାନେ କେତୋଟି ଗାଈରୁ ଆରମ୍ଭ କଲେ ଆପଣଙ୍କୁ ଭଲ ହେବ ଏବଂ ଆପଣମାନେ ଭବିଷ୍ୟତରେ କିପରି ଗୋଟେ ସଫଳ ଚାଷୀ ହୋଇପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ମୋର ଅଧିକାଂଶ ଭିଡ଼ିଓରେ କହିଥାଏ, ଆପଣମାନେ ଯେକୌଣସି ଫାର୍ମିଂ ଆରମ୍ଭ କରନ୍ତୁ ନା କାହିଁକି ବା ଯେକୌଣସି ଚାଷ କରନ୍ତୁ ନା କାହିଁକି, ଆପଣମାନେ ସବୁବେଳେ କମ୍ରୁ କରିବାକୁ ଚେଷ୍ଟା କରନ୍ତୁ ବା କମ୍ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଭବିଷ୍ୟତରେ କିଛି ଆଇଡ଼ିଆ ଆସିପାରିବ। ଯେଉଁ ଫାର୍ମ ଆପଣମାନେ କରୁଛନ୍ତି ବା ଯେଉଁ ଚାଷ ଆପଣମାନେ କରୁଛନ୍ତି, ତା ବିଷୟରେ କିଛି ଆଇଡ଼ିଆ ଆସିପାରିବ ଏବଂ ଆପଣଙ୍କର ମାର୍କେଟରେ ଯେଉଁ ମାର୍କେଟିଂ ରହିଲା, ସେଇ ମାର୍କେଟିଂ ବିଷୟରେ ଆପଣମାନେ ଜାଣିପାରିବେ। ସେଇ ଚାଷଟି କଲେ ଆପଣମାନଙ୍କୁ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କୁ କେତେ ପ୍ରଫିଟ୍ ହେଉଛି ଆପଣମାନେ ତାହା ମଧ୍ୟ ଜାଣିପାରିବେ। ତ ଗାଈ ପାଳନ କ୍ଷେତ୍ରରେ ମଧ୍ୟ ମୁଁ ସେୟା କହିବାକୁ ଚାହିଁବି ବା ସେଇ କମ୍ରୁ ଆପଣମାନଙ୍କୁ ଆରମ୍ଭ କରିବାକୁ ମୁଁ ସଜେସନ୍ କରିବି। ତ ଆପଣମାନେ କମ୍ରୁ ଦୁଇଟି ଗାଈକୁ ଆଣି ଆପଣମାନେ ପାଳନ କରିପାରିବେ। ଦୁଇଟି ଗାଈ ପାଳନ କରିବା ଦ୍ୱାରା ଆପଣମାନେ ଗାଈ ପାଳନ ବିଷୟରେ କିଛି ନା କିଛି ଜାଣିପାରିବେ ଏବଂ ଆପଣଙ୍କର ମାର୍କେଟରେ କ'ଣ ସବୁ ଚାହିଦା ରହିଛି ବା ଆପଣଙ୍କର ମାର୍କେଟରେ କେତେ ଟଙ୍କା ରେଟ୍ ରହିଛି, ଆପଣମାନେ କିପରି ପ୍ରଫିଟେବଲ୍ ହୋଇପାରିବେ ଭବିଷ୍ୟତରେ, ଆପଣମାନେ ତାହା ମଧ୍ୟ ଜାଣିପାରିବେ। ଯାହାଫଳରେ କି ଆପଣମାନେ ଯଦି ଭବିଷ୍ୟତରେ ମଧ୍ୟ ବଡ଼ ଫାର୍ମ କରୁଛନ୍ତି, ତେବେ ଆପଣମାନଙ୍କୁ ସେତେ ବି ଅସୁବିଧା ହେବ ନାହିଁ ମାର୍କେଟିଂରେ ଏବଂ ଯାହା ବି କିଛି ପ୍ରୋବ୍ଲେମ୍ ରହିଲା, ଆପଣମାନେ ସେଇ ପ୍ରୋବ୍ଲେମ୍ର ମଧ୍ୟ ସଲ୍ୟୁସନ୍ ପାଇପାରିବେ, ଯଦି ଆପଣମାନେ କମ୍ରୁ ଆରମ୍ଭ କରୁଛନ୍ତି ବା ଦୁଇଟି ଗାଈକୁ ପାଳନ କରି ଯଦି ଆପଣମାନେ ଗାଈ ପାଳନକୁ ଆରମ୍ଭ କରୁଛନ୍ତି। ଏବେ ଆସନ୍ତୁ ଜାଣିବା, ଯଦି ଆପଣମାନେ ଗାଈ ପାଳନ ବିଷୟରେ ବେଶୀ କିଛି ଜାଣିନାହାନ୍ତି, ତେବେ ଆପଣମାନଙ୍କୁ କେଉଁ ପ୍ରଜାତିର ଗାଈ ଭଲ ହେବ ପାଳନ କରିବା ପାଇଁ ବା କେଉଁ ପ୍ରଜାତିର ଦୁଇଟି ଗାଈକୁ ଆପଣମାନେ ପାଳନ କଲେ ବେଶୀ କିଛି ଅସୁବିଧା ହେବ ନାହିଁ ଏବଂ ଆପଣମାନେ ସୁରକ୍ଷିତ ଭାବରେ ଗାଈ ପାଳନକୁ କରିପାରିବେ ଏବଂ ଗାଈ ପାଳନରେ ଆପଣମାନେ କିଛି ଭଲ ଏକ୍ସପିରିଏନ୍ସ ନେଇପାରିବେ। ବହୁତ ଚାଷୀ ଭାଇ ଏମିତି କରିଥାନ୍ତି, ପିଓର ଜର୍ସି ଗାଈ କିଣିଥାନ୍ତି ଏବଂ ପିଓର HF ଗାଈ ମଧ୍ୟ କିଣିଥାନ୍ତି। ସେମାନଙ୍କର ଏକ୍ସପିରିଏନ୍ସ ଥାଏ ଗାଈ ପାଳନରେ। ଆପଣମାନଙ୍କୁ ମୁଁ ଆଉଥରେ କହି ରଖୁଛି, ଯେଉଁ ଚାଷୀ ଭାଇ ଭଲ ଭାବରେ ଗାଈ ପାଳନ ବିଷୟରେ ଜାଣିଛନ୍ତି, ସେମାନେ ହିଁ ପିଓର ଜର୍ସି ଗାଈ ଏବଂ ପିଓର HF ଗାଈକୁ କିଣନ୍ତୁ, ଯାହାଫଳରେ କି ଆପଣମାନେ ତା'ର ଫିଡ଼୍ ମ୍ୟାନେଜମେଣ୍ଟ ଭଲରେ କରିପାରିବେ। ଆପଣମାନଙ୍କ ପାଇଁ ମୁଁ ଯେମିତି କହିଲି, ଦୁଇଟି ଗାଈରୁ ଆପଣ ଯଦି ପ୍ରଥମେ ଗାଈ ପାଳନକୁ ଆରମ୍ଭ କରିବାକୁ ଚାହିଁବେ, ତେବେ ଆପଣମାନେ ମିକ୍ସ ବ୍ରିଡ଼ରେ ଯାଆନ୍ତୁ। ଯେମିତିକି ଜର୍ସି ଦେଶୀର ମିକ୍ସ ବ୍ରିଡ଼କୁ ଯଦି ଆପଣମାନେ କିଣୁଛନ୍ତି, ଆମ ଓଡ଼ିଶାର ଜଳବାୟୁରେ ଏହି ପ୍ରଜାତିର ଗାଈମାନେ ଭଲ ବଞ୍ଚି ପାରନ୍ତି ବା ଭଲ ଇମ୍ୟୁନିଟି ପାୱାର ମଧ୍ୟ ଭଲ ରହିଥାଏ। ଆମ ଓଡ଼ିଶାର ଜଳବାୟୁରେ ସେମାନେ ଆରାମସେ ବଞ୍ଚି ଯାଇପାରନ୍ତି ଏବଂ ଏତେଟା ବି ଆପଣଙ୍କର ଯେଉଁ ମେଡ଼ିସିନର ଖର୍ଚ୍ଚ ମଧ୍ୟ ରହିବ ନାହିଁ ଏବଂ ଆପଣଙ୍କୁ ବେଶୀ କିଛି ଅସୁବିଧା ହେବ ନାହିଁ ଏବଂ କ୍ଷୀର ମଧ୍ୟ ଠିକ୍ଠାକ୍ ଦେବେ। ଜର୍ସି ଗାଈଠୁ କିଛି କମ୍ ପରିମାଣର କ୍ଷୀର ଦେବେ, କିନ୍ତୁ ଆପଣମାନଙ୍କ ପାଇଁ ଯଥେଷ୍ଟ ଏବଂ ଆପଣମାନେ ପ୍ରଫିଟ୍ ମଧ୍ୟ ପାଇବେ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ମିକ୍ସ ବ୍ରିଡ଼୍ ବା ଦେଶୀ ଜର୍ସିର ମିକ୍ସ ବ୍ରିଡ଼୍କୁ ଆପଣମାନେ ପ୍ରଥମେ ଆଣି ପାଳନ କରନ୍ତୁ। ଭବିଷ୍ୟତରେ ଆପଣମାନେ ଯଦି ଗୋଟେ ଭଲ ଚାଷୀ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ପିଓର ବ୍ରିଡ଼୍ ଯାଇପାରିବେ, ଯେମିତିକି HF pure breed ଆପଣମାନେ କିଣିକି ପାଳନ କରିପାରିବେ ଏବଂ ଜର୍ସିର ପିଓର ବ୍ରିଡ଼୍କୁ ଆପଣମାନେ ମଧ୍ୟ ପାଳନ କରିପାରିବେ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେମିତି ମୁଁ ମଧ୍ୟ କହିଲି, ତ ଆପଣମାନେ ମିକ୍ସ ବ୍ରିଡ଼୍କୁ ଆଣି ଆପଣମାନେ ପ୍ରଥମେ ପାଳନ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ କମ୍ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ଏବଂ ଆପଣମାନେ ଭଲ ଭାବରେ ମଧ୍ୟ ଗାଈ ପାଳନକୁ କରିପାରିବେ। କେବଳ ମିନେରାଲ ମିକ୍ସଚର ଏବଂ ଏହିପରି କିଛି କ୍ଷେତ୍ରକୁ ଆପଣମାନେ ଧ୍ୟାନ ଦେବେ, ଯେମିତିକି ଆମର ମିନେରାଲ ମିକ୍ସଚର ରହିଲା ଆମର। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଫାର୍ଷ୍ଟ ଟାଇମର ଏବଂ ସେକେଣ୍ଡ ଟାଇମର ଗାଈକୁ କିଣିକି ପାଳନ କରନ୍ତୁ। ଯେମିତିକି ପ୍ରଥମ ଥର ଗାଈଟି ଛୁଆ ଦେଇଥିବ, ସେହିପରି ଗାଈକୁ କିଣିପାରିବେ। ନଚେତ୍ ସେକେଣ୍ଡ ଥର ବା ଦ୍ୱିତୀୟ ଥର ଗାଈଟି ଛୁଆ ଦେଇଥିବ, ସେହିପରି ଗାଈକୁ ଯଦି ଆପଣମାନେ କିଣିକି ପାଳନ କରୁଛନ୍ତି, ଏତେ ବି ଅସୁବିଧା ଆସିବ ନାହିଁ ବା ହେଲ୍ଥ ଜନିତ ଏତେଟା ବି ଅସୁବିଧା ଆସିବ ନାହିଁ। ଯଦିଓ ହେଲ୍ଥ ଜନିତ ପ୍ରୋବ୍ଲେମ୍ ରହିଲା, ଆପଣମାନେ ନିଜ ଆଖପାଖ ଯେଉଁ ପଶୁ ଚିକିତ୍ସକ ରହିଲେ, ସେମାନଙ୍କ ସହିତ ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଭଲ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ଗାଈ ମଧ୍ୟ ସୁରକ୍ଷିତ ରହିପାରିବ। ଯାହା ବି କିଛି ହେଲ୍ଥ ପ୍ରୋବ୍ଲେମ୍ ରହିଲେ, ଆପଣମାନେ ଡାଇରେକ୍ଟ ସେମାନଙ୍କ ସହିତ କଥା ହୋଇପାରିବେ ଏବଂ ସଲ୍ୟୁସନ୍ ମଧ୍ୟ ପାଇପାରିବେ। ଏହିପରି ଆପଣମାନଙ୍କ ଗାଈଟିକୁ ଆପଣମାନେ ସୁରକ୍ଷିତ ରଖିପାରିବେ ଏବଂ ଆପଣମାନେ ଭଲ ଭାବରେ ଖାଦ୍ୟ ଗାଈଟିକୁ ଖାଇବାକୁ ଦିଅନ୍ତୁ ବା ଗୋଟେ ସନ୍ତୁଳିତ ଖାଦ୍ୟ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ଆପଣମାନେ କିଛି ପରିମାଣର ମିନେରାଲ ମିକ୍ସଚର ମଧ୍ୟ ଦେଇପାରିବେ ଏବଂ ତା ସହିତ ଆପଣମାନେ କିଛି ପରିମାଣର ଯେଉଁ ଆମର ମଲ୍ଟିଭିଟାମିନ୍ ରହିଲା ମଧ୍ୟ, ମଲ୍ଟିଭିଟାମିନ୍ ଆପଣମାନେ ଦିଅନ୍ତୁ ଏବଂ ଗାଈମାନଙ୍କୁ ପ୍ରଥମେ ପ୍ରଥମେ ଆପଣମାନେ ଭଲ ଭାବରେ ଖାଇବାକୁ ଦିଅନ୍ତୁ ଏବଂ ଭଲ ତାର କେୟାର ନିଅନ୍ତୁ। ଦୁଇଟି ଗାଈରୁ ଆପଣମାନେ ଭଲ ଭାବରେ ଯଦି କେୟାର ନେଇପାରୁଛନ୍ତି, ତେବେ ଆପଣମାନେ ବଡ଼ କରି ଫାର୍ମଟିକୁ କରିବାକୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ଯଦି ଆପଣମାନେ ଦୁଇଟି ଗାଈକୁ ଭଲ ଭାବରେ ପାଳନ କରିଦେଉଛନ୍ତି, ତେବେ ଆପଣମାନେ ଅଧିକରୁ ଅଧିକ ଗାଈ ମଧ୍ୟ ପାଳନ କରିପାରିବେ ବା ଅଧିକରୁ ଅଧିକ ଗାଈ ମଧ୍ୟ ଆପଣମାନେ ମେଣ୍ଟେନ୍ କରିପାରିବେ। କିଛି ବି ଅସୁବିଧା ହେବ ନାହିଁ ଆପଣମାନଙ୍କୁ। ତ ଏହିପରି ଆପଣମାନେ ଗୋଟିଏ ଛୋଟ ବା ଦୁଇଟି ଗାଈରୁ ଆରମ୍ଭ କରି ଆପଣମାନେ ଗୋଟେ ବଡ଼ ଫାର୍ମ ମଧ୍ୟ କରିପାରିବେ। ଯେଉଁମାନେ ବି ଭିଡ଼ିଓକୁ ଆଗରୁ ଦେଖୁଛନ୍ତି, ତେବେ ସେମାନେ ଜାଣିଥିବେ ମୁଁ କିପରି ଦୁଇଟି ଗାଈକୁ ଆଣି ପାଳନ କରିଥିଲି। ତାହା ଉପରେ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିଥିଲି, କିପରି ମୁଁ ଗୁହାଳଟିକୁ କମ୍ ଖର୍ଚ୍ଚରେ ତିଆରି କରିଥିଲି ଏବଂ ଗାଈଟି ମୋତେ କେତେ ଟଙ୍କା ପଡ଼ିଲା, ଫୁଲ୍ ଅଫ୍ ଡିଟେଲ୍ସରେ ମଧ୍ୟ ମୁଁ ଭିଡ଼ିଓ କରିଛି। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଏଣ୍ଡ ସ୍କ୍ରିନ୍ରେ ବା ଏହି ଭିଡ଼ିଓର ଶେଷରେ ସେଇ ଭିଡ଼ିଓଟି ମିଳିଯିବ, ଆପଣମାନେ ଯାଇ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ।
ଏବଂ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ, ଆପଣମାନେ ସେଇଠାରୁ ମଧ୍ୟ ଏହି ଭିଡ଼ିଓକୁ ଦେଖିପାରିବେ। ସେଇ ଭିଡ଼ିଓରେ ମୁଁ କହିଥିଲି ଫିଡ଼୍ କିପରି ମ୍ୟାନେଜମେଣ୍ଟ କରାଯାଉଛି ବା ଗାଈ କିପରି ଆପଣମାନେ କ'ଣ ସବୁ ଗାଈମାନଙ୍କୁ ଖାଇବାକୁ ଦେଇପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ମଧ୍ୟ ମୁଁ ସେଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିଥିଲି ଏବଂ ମୁଁ ଗାଈ ମଧ୍ୟ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓରେ। ଆପଣମାନେ ଯାଇ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।